ଓହୋ, ଲାଗୁଛି ମୁଁ ଆଜି କେକ୍ ବନେଇ ପାରିବିନି। ଏ ହେ, କିଏ ମୋ ଛୁରୀ ନେଇଗଲାଣି, ଏପଟୁ କିଏ କେକ୍ ଚାଟି ପକେଇଲାଣି। ଆରେ କ'ଣ ମୁଁ, ହେ ଭଗବାନ, ମୁଁ କ'ଣ କରିବି କିଛି ବୁଝିପାରୁନି। ଯେତେବେଳେ ବି କେକ୍ ବନେଇବା ପାଇଁ ମୁଁ ସଟର ଟେକିଲି, ଇଏ ମହୁରୁଳ ପୋକ ଭଳିଆ ସବୁ ଘେରି ଆସିଲେ। ମୁଁ କ'ଣ କରିବି କିଛି ବୁଝିପାରୁନି। ଏବେ ଯାହା ହଉ କେହି ନାହାନ୍ତି, ମୁଁ ଯାଉଛି କେକ୍ ବନେଇବା ଷ୍ଟାର୍ଟ କରିଦେବି। ଯେହେତୁ କେକ୍ ବନେଇବାକୁ ପଡ଼ିବ, ସେଥିପାଇଁ ତ ଆପ୍ରୋନ୍ ଲଗେଇଦେଲି ଆଉ ତାପରେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଦେଲି, କାହିଁକି ନା ମୋତେ ହାଇଜିନ୍ରେ କେକ୍ ବନେଇବାର ଅଛି। ଦେଖନ୍ତୁ, କେକ୍ଟି ମୋର କେତେ ସୁନ୍ଦର ଭାବରେ ଫୁଲିକି ପୁରା ଫାଟି ଯାଇଛି।
ଏଇ ଫଟା
କେକ୍ରେ ଆଜି ମୁଁ ସୁନ୍ଦର କେକ୍ଟିଏ ବନେଇଦେବି। ଚାଲନ୍ତୁ, ଏବେ କେକ୍ ବନେଇବା ଷ୍ଟାର୍ଟ କରିଦେବା। ଉପର ଲେୟାରଟାକୁ ଟିକେ ଏମିତି ଆମେ କାଟିକି କ୍ଲିନ୍ କରିଦେବା। ଆରେ, କେହି ଦେଖୁନାହାନ୍ତି ତ? ପୁଣି ମହୁରୁଳ ପୋକ ଭଳିଆ ପଶି ଆସିବା। ଆରେ, ଇଏ ଆଡୁ ସନ୍ତ୍ରାସବାଦୀ ଭଳିଆ ମତେ ଘେରି ଯାଇଛନ୍ତି।
ଚାରିଆଡୁ
କୁଆଡୁ କ'ଣ କରିବି ମୁଁ ଆଜି କିଛି ବୁଝିପାରୁନି। କ'ଣ କି ସାଙ୍ଗମାନେ, ଆଜି କେକ୍ଟା ଭାରି ଟେଷ୍ଟି ହେଇଛି, ବାସ୍ନାଟା ବହୁତ ବଢିଆ ଆସୁଛି, ସେଇଥିପାଇଁ ଏମାନେ ଖାଲି ପୋକ ଭଳିଆ ଘେରି ଆସୁଛନ୍ତି। ଇଲୋ ବୋଉଲୋ, ଏବେ କିଏ ଆସିଗଲା? ଲାଗୁଛି ଆସିଗଲେ, ଆସିଗଲେ। ଆରେ, ମୋ ଛୁରୀ ନେଇଗଲେ, କେତେ ହଇରାଣ ଏବେ ହେବି। ହଉ ରୁହ ରୁହ ରୁହ, କଟ୍ ପିସ୍ ବାହାରିଛି, ମୁଁ ସେଇଥିରେ କେକ୍ ବନେଇକି ଦେଇ ଦଉଛି, ଖାଇକି ଗଲ। ଦେଖନ୍ତୁ, ମୁଁ ଏବେ ଗୋଟେ କପ୍ କେକ୍ ବନେଇଦେଲି, କଟ୍ ପିସ୍ ଯେଉଁ ବାହାରିଥିଲା ତାକୁ ଦେଇଦେଲି। ଏବେ ଯାରେ ଭାଇ ଯା, ମୋର ଟିକେ କେକ୍ ବନେଇବାର ଅଛି, ତୁ ନେଇକି ଗଲୁ ଏଠୁ। ଏବେ ମୋତେ ଭୋକ ଲାଗିଲାଣି, ଯାଉଛି କଟ୍ ପିସ୍ ବାହାରିବ, ଏଇଥିରୁ ଟିକେ ଖାଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲେୟାର ବାହାରି ଆସିଛି। ହାର୍ଟ କେକ୍ରେ ନା ଟିକେ କାଟିବାକୁ ପଡ଼ିଥାଏ। ଆରେ, ଇଏ ପୁଣି କିଏ? ଭଗବାନ, ମୁଁ କ'ଣ କରିବି କିଛି ବୁଝିପାରୁନି। ମୋତେ ଲାଗୁଛି ଏଇ ଦେଖୁନାହାନ୍ତି, ଖାଇକି ପୁଣି କହିଲାଣି ଦିଦି ପାଇଁ ନେଇକି ବନେଇବା। ଆଜି ସେତିକି ଥାଉ ନା, ବନେଇବିନି, ଯାହା ବନେଇବି ପରେ।